ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମର୍ଣ୍ଣିଂଟା ତ ଏମିତି ଏମିତି କଟିଗଲାଣି। ତ 7ଟା ବାଜିନି, ବାସ୍ ମୋର ଭାତଟା ବସିଛି, ଚା ପିଆଟା ସରିଲାଣି। ବାସ୍ ଦିନଟା ଏମିତି ଏମିତି ହିଁ କଟିଯିବ ବୋଧେ ଲାଗୁଛି। ଖାଲି ବର୍ଷାରେ ବର୍ଷାରେ ଖାଲି ଅଳସୁଆ ଟାଇପ୍ର ଲାଗୁଛି। ମର୍ଣ୍ଣିଂଟା ଜମା ବି ଭଲ ଲାଗୁନି, ମାନେ ଫ୍ରି ଲାଗୁନି ବିଲକୁଲ, ଅଳସୁଆ ଟାଇପ୍ର ଲାଗୁଛି। ଲାଇନ୍ ବି ରହୁନି, ପ୍ରାୟ ଟାଇମ୍ ଲାଇନ୍ ବି ରହୁନି, ଖାଲି ଯାଉଛି ଆସୁଛି, ଏମିତି ହିଁ ହେଉଛି ପ୍ରୋବ୍ଲେମ୍। ତ ମୋର ସବୁ ହିଁ କାମ, ମର୍ଣ୍ଣିଂର କାମ ହିଁ ସବୁ ସରିଲାଣି। ପୁଅକୁ ବି ଖାଇବାକୁ ତାର ସରିଲାଣି, ଖାଇବା ସରିଲାଣି, ସେ ତାର ପଢ଼ୁଛି। ମହାନ୍ତି ବାବୁ ତାଙ୍କ କାମରେ ଗଲେଣି ହେରି। ତାପରେ ମୋର ରୋଷେଇ ଆରମ୍ଭ ହେଲା, ଚା ପିଆ ହେଇକି ବି ରୋଷେଇ ଜଷ୍ଟ ଆରମ୍ଭ ହେବ। ଭାତଟା ବସିଛି, ତ ମୁଣ୍ଡଟା କୁଣ୍ଡେଇ ନଥିଲି, ତ ମୁଣ୍ଡଟା ଖାଲି କୁଣ୍ଡେଇବି, ତାପରେ ମୋର ସବୁ ହିଁ କାମ ସରିବ। ଆଜି ଦିନ ଭରି ଯାହା ଯାହା କରିବି ଆପଣମାନଙ୍କ ଭିଡ଼ିଓରେ ପୋଷ୍ଟ କରିବା, ମେନସନ୍ କରିବି, ଆପଣମାନେ ଦେଖିବେ ମୋର ପୁରା ଡେଟା କେମିତି କେମିତି କଟୁଛି। ଓକେ, ତ କାଲି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣମାନଙ୍କୁ କିଛି କୋଶ୍ଚିନ୍ କରିଥିଲି ଯାହାର ଆନ୍ସର୍ ମୋତେ ମିଳେନି। ସୋ ପ୍ଲିଜ୍ ମୋ ଭିଡ଼ିଓ ସ୍କିପ୍ ନ କରିକି ପୁରା ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଆଉ ମୁଁ ମୋ କମେଣ୍ଟ ଯାହା ବି କମେଣ୍ଟ କରୁଛି ତାର ଆନ୍ସର୍ ହିଁ ଠିକ୍ଠାକ୍ ଦିଅନ୍ତୁ। ଆପଣ ଯାହା କମେଣ୍ଟ କରୁଛନ୍ତି ମୁଁ ତାର ଆନ୍ସର୍ ଯେଉଁଟା ମୋତେ ଲାଗୁଛି ହିଁ ଆନ୍ସର୍ ଦେବା ନିହାତି ଦରକାର ସେଇଟା ଦେଉଛି। ତ ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ଯାହା କୋଶ୍ଚିନ୍ କରିଛି। ଓକେ, ବାଏ। ଚାଲ ଯିବା ରୋଷେଇ ଘରକୁ। ମୁଁ ଏବେ ମୁଣ୍ଡ କୁଣ୍ଡେଇକି ଯିବି, ରୋଷେଇ ଜଷ୍ଟ ଷ୍ଟାର୍ଟ କରିଦେବି। ଭାତଟା ବସେଇ ଦେଇଛି, ଆଉ ଯାହା ଯାହା ହେବ ଲାଗୁଛି ରେସିପି ଗୁଡ଼ା ଦେଖେଇବି ଯଦି ବା ଟାଇମ୍ ହୁଏ, ନଚେତ୍ ଯାହା ଯେମିତି ଭିଡ଼ିଓ କରିବି ଆପଣଙ୍କୁ ମେନସନ୍ କରିବି ଏଥିରେ। Okay, bye. ବାସ୍ ମର୍ଣ୍ଣିଂର ଟିଫିନ୍ ପଳେଇ ଆସିଲା। ଚକୁଳି ସାଙ୍ଗରେ ଚା ଖାଇଲିନି, ପିଆଜ ପଡ଼ୁଛି ଯେହେତୁ। ମୁଁ ଚା ତ ମର୍ଣ୍ଣିଂରେ ପିଇଥିଲି, ବାସ୍ ସସ୍ ଲଗେଇ ଟିକେ ଖାଇଦେବି ଭାବୁଛି। ବାସ୍ ବର୍ଷା ପାଗକୁ ଟିକେ ଇଚ୍ଛା ଥିଲା କି ଟିକେ ଛଣାଛଣି ଜିନିଷ ଖାଇବାକୁ, ବରା, ପକୋଡ଼ି ଏମିତି। ମିଳିଲାନି କିଛି, କେହି ଆଣିଲେନି, ସେଥିପାଇଁ ଘରେ ଏମିତି ଟିକେ ପିଆଜ ପକେଇ ଟିକେ କରିଦେଇକି ଖାଇଦେବା କଥା ଆଉ ଚଳେଇଦେବା କଥା, ଆଉ କ'ଣ କରିବା। ମୋର କିନ୍ତୁ ମର୍ଣ୍ଣିଂରୁ ଯଦି ଟିକେ ଛଣାଛଣି ଟିକେ ସବୁଦିନ ଟିକେ କିଏ ଆଣିକି ଦିଅନ୍ତା, ତାହେଲେ ଖାଇବାକୁ ଟିକେ ଭଲ ଲାଗନ୍ତା। ମୋର ଫେଭରାଇଟ୍, ସମସ୍ତେ ବି ଜାଣିଛନ୍ତି ଏ କଥା ପ୍ରାୟତଃ ଫ୍ୟାମିଲି ମେମ୍ବରରୁ, ମୁଁ ତେଲ ଜିନିଷ ଖାଇବାକୁ କେତେ ଭଲ ପାଏ। ମିଠା ଭଲ ଲାଗେନି, କିନ୍ତୁ ଏମିତି ବରା ଫରା ଖାଇବାକୁ ଭଲ ଲାଗେ, ପସନ୍ଦ ବହୁତ। ଚା ବରା, ଚା ପକୋଡ଼ି ଏମିତି ସବୁ ଖରାପ ଜିନିଷ ତକ ମୋତେ ଭଲ ଲାଗେ ଖାଇବା ପାଇଁକା, ଯେଉଁଟାକି ଦେହ ପାଇଁ ବହୁତ ଖରାପ, ମୋତେ ସେଇଟା ଭଲ ଲାଗେ ଖାଇବା ପାଇଁକା। ଏମିତି ଖାଇସାରିଲେ ଯିବି, ଯାହା ଅଛି ଆଉ ବାକି ଅଛି ରୋଷେଇ କରିବା ପାଇଁକା ଯିବି, ସେଇଟା କରିବି। ରୋଷେଇ ଅଧା ଅଛି, ସେଇଟା କରିବି। ଭାତ ଡାଲି ସରିଲାଣି, ଆଉ କିଛି ହେଇନି। ତ ଖାଇଦେଇକି ବୋଉ ରାଗିଲେ ଖାଇଦେ ଆଗ, ତାପରେ ଯାହା କରିବୁ। ତ ବୋଉ ଖାଉଛନ୍ତି, ମୁଁ ଏବେ ଏଇଠି ଖାଉଛି। ଖାଇସାରିଲେ ରୋଷେଇ ଯାହା ଅଛି ବାକି ସେୟା କରିବି। ଓକେ।
ବାସ୍ ମାଛ ଆସିଛି, ଚୁଙ୍ଗୁଡ଼ି ପ୍ଲସ୍ ଏଇଟା କ'ଣ ପାଣି ନା କ'ଣ ଏମିତି ଅଳ୍ପ ଆସିଛି, ତାକୁ ଭଜା ହେବ, ପ୍ଲସ୍ ଚିକେନ୍ ବି ଆସିଛି। ତ ଦିଆଡ଼ୁ ଆସିଛି, ଦେଖିବା କ'ଣ। ଚିକେନ୍ ତ ସିଓର ହେବ, ଏକୁ ବି ଚାଲିଛି ସେମିତି, ଆକୁ ଭଜା ହିଁ ଖାଇଦେବେ, ଆକୁ ସେମିତି ଭଜା ହିଁ ଖାଇଦେବେ, ଆକୁ ଆଉ କିଛି ତରକାରୀ ହେଇପାରିବନି, କାରଣ ଚିକେନ୍ ଯେହେତୁ ହେବ ଏତେ ଆଉ ଭାବୁଛି କରିବିନି, ଆକୁ ଭାଜିକିନା ରଖିଦେବି, ସମସ୍ତେ ଖାଇବେ। ପ୍ଲସ୍ ଚିକେନ୍ ହିଁ ହେବ। ଚିକେନ୍ ରେସିପିଟା ଆପଣଙ୍କୁ ଦେଖେଇବି, ସବୁବେଳେ ତ ଦେଖାଉଛି ସେମ୍। ଆଉ ଚିକେନ୍ ପାଇଁ ଆଳୁଟା ବାସ୍ ଭଜା ହିଁ ହେଇଗଲା, ତାପରେ ମସଲା କଷେଇବି। ବାସ୍ ମସଲାଟା କଷା ଚାଲିଛି, ମସଲାଟା ଟିକେ ହେଇଗଲେ ଚିକେନଟା ପଡ଼ିବ। ଚିକେନଟା ଏବେ ପଡ଼ିଲା, ତ ଜଷ୍ଟ ଏବେ ହିଁ ପକେଇଲି ଶସ୍ତାଟି। ଏମିତି କଷା ହେବ ବହୁତ ସମୟ ଟିକେ। କଷା ହେଇଗଲା ପରେ ଆଉ ଟିକେ ଗଲେ ଆଳୁ ବି ପକେଇଦେବି, ଚିକେନ୍ ଆଳୁ ମିଶିକିନା କଷା ହେବ ଟିକେ। ଫାଇନାଲି ଚିକେନଟା ହିଁ ସରିଗଲା। ତାପରେ ପୁଣି ସାଧା ଆଇଟମ୍ ଅଛି, ଯେହେତୁ ବୋଉ ନନଭେଜ୍ କିଛି ଖାଇବେନି। ନନଭେଜ୍ରେ ଚିକେନ୍ ଏମିତି ଚୁଙ୍ଗୁଡ଼ି ଏମିତି ଜଷ୍ଟ ହେଇଛି, ଚୁଙ୍ଗୁଡ଼ି ଭଜା ହେଇଛି, ଚୁଙ୍ଗୁଡ଼ି ମାଛ ହେରିକା। ଆଉ ବୋଉଙ୍କ ପାଇଁ କ'ଣ ଗୋଟେ ସାଧା ପୁଣି କରିବା ପାଇଁ ପଡ଼ିବ। ସାଧା ଏଇନେ ଆରମ୍ଭ କରିବି ନନଭେଜ୍ ପରେ। ଓକେ, ବାସ୍ ଛତୁ ଭଜାଟା ବୋଉଙ୍କ ପାଇଁକା। ଡାଲମା ମୋର ଫିନିଶ୍ ହେଇଗଲା, ଡାଲମା ଛତୁ ଭଜା ବୋଉଙ୍କର।
ଫାଇନାଲି ମୋର ରୋଷେଇ ପୁରା ଫିନିଶ୍। ଏବେ 11:20 ହେଲାଣି, ରୋଷେଇ ମୋର ସରିଲା। ଯାହା ଯାହା ତ ହେଲା ପ୍ରାୟତଃ ଦେଖେଇଛି ବୋଧେ। ଅରୁଆ ଭାତ, ଉଷୁନା ଭାତ, ଡାଲମା, ଛତୁ ଭଜା, ଚିକେନ୍ ଆଉ ଚୁଙ୍ଗୁଡ଼ି ମାଛ ଭଜା। ହେ କିଛି ହେଲାନି, ଖାଲି ଭଜା ହେଇକି ଥୁଆ ହେଇଛି। ଯିଏ ଖାଇବ ଖାଇବ, ଭଜା ଟିକେ ଖାଇବ ଯଦି ଖାଇବ। ମାଛ ଆଉ କିଛି କଲିନି ତରକାରୀ, କାରଣ ଯେହେତୁ ଚିକେନ୍ ହେଇଛି ତ ସେଥିପାଇଁ ମାଛ କିଛି କଲିନି। ଆଉ ବୋଉ ତ ନନଭେଜ୍ କିଛି ଖାଆନ୍ତିନି, ସେଥିପାଇଁକା ବୋଉଙ୍କ ପାଇଁକା ଡାଲମା, ଛତୁ ଭଜା ସେ ତାଙ୍କର ଖାଇଦେବେ, ଆମେ ଚିକେନ୍। ଆଉ ଏମିତିକା ଏମିତି ଏମିତି ଏତେବେଳେ ହେଇଗଲା ରୋଷେଇବାସ ରୋଷେଇ ଘରେ। ଏମିତିକା 11:30 ହେଇଗଲା, 11:15 ନା 11:30 କ'ଣ ହେଇଛି। ସରିଲା ଏବେ କାମ, ଟିକେ ଆସିକି ରେଷ୍ଟ ନେଉଛି, ତାପରେ ଖାଇବା ପିଇବା ଆରମ୍ଭ ହୋଇଯିବ। ତ ମୋ ଲଞ୍ଚ ସରିଲେ ଆପଣଙ୍କ ସହିତ କଥା ହେବି, ନଚେତ ଇଭିନିଂରେ ଆପଣଙ୍କ ସହିତ କଥା ହେବି। Okay, bye. Hello friend, ବାସ୍ ମୋର ଏବେ ଲଞ୍ଚ ସରିଲା, ସମସ୍ତଙ୍କର ଲଞ୍ଚ ସରିଲାଣି। ମୁଁ ଆସିଲି ଏବେ ରୁମ୍କୁ, ବାସ୍ ଆଉ କିଛି ନାହିଁ। ଇଭିନିଂରେ ଭିଡ଼ିଓ ଆଜି ଟିକେ କରିପାରିବିନି, ବହୁତ ବିଜି ଅଛି, ସେଥିପାଇଁକା ଏତେ ବିଜି ଅଛି କି କହିବି ହେବନି। ବାସ୍ ଏମିତି କରିହେବନି। ଏଇଠୁ ଆଜି ଭିଡ଼ିଓ ଏଣ୍ଡ କରୁଛି, ପୋଷ୍ଟ କରିଦେବି। ଇଭିନିଂରେ ବହୁତ ବିଜି ରହିବି। ଫୋନ୍ ଆସିଲା, ବାସ୍ ଏମିତି ଭିଡ଼ିଓ ଏଣ୍ଡ କରିବି ଏଇଠୁ, ଇଭିନିଂରେ କରିବିନି, ବହୁତ ଟିକେ କାମ ଅଛି। ତ ଛୋଟିଆ ଥଟ୍ଟେ ଗୋଟେ କହିବି, ଯେଉଁଟାକି ସବୁବେଳେ ଗୋଟେ ଗୋଟେ ଥଟ୍ଟେ କୁହେ, କେତେ ଦୂର ଠିକ୍ କେତେ ଦୂର ଭୁଲ ଆପଣମାନେ ମୋତେ କହିବେ। କି ଜୀବନରେ କିଛି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଖୋଜିଲେ ବି ମିଳେନି, ଆଉ କିଛି କିଛି ଭୁଲ ଅଛି ଚାହିଁଲେ ବି ତା ସୁଧାରି ବି ହୁଏନି, ଆଉ କିଛି କିଛି କଷ୍ଟ ଅଛି ଯାହା କେବେ କାହା ଆଗରେ ବି ପ୍ରକାଶ କରି ହୁଏନି। ଠିକ୍ କହିଲି ନା? ବାସ୍ ବାଏ। ଇଭିନିଂରେ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ବାଏ।